କରୋନା ପରେ ବାୟୁ ପ୍ରଦୂଷଣକୁ ନେଇ ଦିଲ୍ଲୀରେ ଲାଗୁ ହେବ କି ଲକଡାଉନ? ଦିଲ୍ଲୀରେ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେଜରିୱାଲ ସରକାର। ତେବେ ଏନସିଆର ଅଞ୍ଚଳରେ ବି ଲକଡାଉନ କରିବାକୁ ସରକାର ପ୍ରସ୍ତାବ ରଖିଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣରେ ବିଫଳତାକୁ ନେଇ ଦିଲ୍ଲୀ ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ତାଗିଦ କରିବା ସହିତ ଦୋଷାରୋପ ଛାଡ଼ି କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଚାରି ରାଜ୍ୟକୁ ନେଇ ଆସନ୍ତାକାଲି ଜରୁରୀ ବୈଠକ ଡାକିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି କୋର୍ଟ। କେନ୍ଦ୍ର ସରକାର ଏବଂ ଦିଲ୍ଲୀ, ପଞ୍ଜାବ ଓ ହରିୟାଣା ସରକାରଙ୍କୁ 24 ଘଣ୍ଟାରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଶିବାନନ୍ଦ ରାଉତଙ୍କ ପାଖକୁ। ଶିବାନନ୍ଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି କୁହାଯାଉଛି ଯେ ପ୍ରଦୂଷଣରେ ଟିକେ ସୁଧାର ଆସିଛି। ଆପଣ ଦିଲ୍ଲୀର ପାଣିପାଗକୁ ଆଜି କେମିତି ଦେଖୁଛନ୍ତି ଗତ 4 ଦିନ ଅପେକ୍ଷା, ଏବଂ ଦ୍ୱିତୀୟରେ ଆଜି ଏୟାର କ୍ୱାଲିଟି ଇଣ୍ଡେକ୍ସ କେତେ ଅଛି?
ଦେଖନ୍ତୁ ରାଜଶ୍ରୀ, ସାରା ଦିଲ୍ଲୀ ଏନସିଆର ଯେଭଳି ଭାବେ ବିଷ ବଳୟରେ ପ୍ରଦୂଷଣରେ ଆଚ୍ଛାଦିତ ହେଇକି ରହିଛି, ତାର ସମସ୍ତେ ଚାହୁଁଛନ୍ତି ସଲ୍ୟୁସନ, କିନ୍ତୁ ସଲ୍ୟୁସନ ଏପର୍ଯ୍ୟନ୍ତ କାହା ପାଖରେ ନାହିଁ। ସମସ୍ତେ ଗୋଟେ ପ୍ରକାର କେବଳ ରାଜନୀତି କରିବାରେ ବ୍ୟସ୍ତ। କିନ୍ତୁ ଆଜି ଯେଭଳି ଭାବେ ସୁପ୍ରିମକୋର୍ଟ ଯୋଉ ଛାଟ ଲଗେଇଛନ୍ତି, ତାକୁ ଆଧାର କରି ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଆକ୍ଟିଭ ହେଇଛନ୍ତି ଏବଂ ଆକ୍ସନ ମୋଡରେ ଆସୁଥିବାର ଦେଖିବାକୁ ମିଳୁଛି। ଯେଭଳି ଭାବେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ବା ସଲିସିଟର ଜେନେରାଲକୁ ଆଜି କହିଲେ ଯେ ଆସନ୍ତାକାଲି ବା 24 ଘଣ୍ଟା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ କର, ଆକ୍ସନ ପ୍ଲାନ କଣ ରହିଛି ସୁପ୍ରିମକୋର୍ଟକୁ ଜଣାଅ। ସେଇଭଳି ଭାବେ ରାଜ୍ୟ ସରକାରଙ୍କୁ ବା ଦିଲ୍ଲୀ ସରକାରଙ୍କୁ ମଧ୍ୟ କହିଲେ କେବଳ ବିଜ୍ଞାପନରେ ଖର୍ଚ୍ଚ ନ କରି ପଲ୍ୟୁସନକୁ କିଭଳି ରୋକାଯାଇ ପାରିବ ସେ ଦିଗରେ କଣ ପଦକ୍ଷେପ ନେଉଛ ତାକୁ ଜଣାଅ। ଏ ନେଇକି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଆକ୍ସନ ମୋଡରେ
ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା ପରେ ଶିବାନନ୍ଦ, ଆଜି କେଜରିୱାଲ ସରକାର ସତ୍ୟପାଠ ଦେଇ ଦାଖଲ କରିଛନ୍ତି ସୁପ୍ରିମକୋର୍ଟରେ ଏଇଆ ଯେ ଆମେ ଲକଡାଉନ ପାଇଁ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ। ତା ଦେହରେ ଆଉ କଣ କଣ ଅଛି ସତ୍ୟପାଠରେ ଉଲ୍ଲେଖ?
ଦେଖନ୍ତୁ, ଆଜି ଯେତେବେଳେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ, ସେତେବେଳେ ସେ ସତ୍ୟପାଠରେ ସମ୍ପୂର୍ଣ୍ଣ ଲକଡାଉନ କରିବା ପାଇଁ ଦିଲ୍ଲୀ ସରକାର ରାଜି ହୋଇଛନ୍ତି। ତା ସହିତ ଏନସିଆର, ଅର୍ଥାତ୍ ଆପଣ ଜାଣିଥିବେ ପଡୋଶୀ ରାଜ୍ୟରେ ଯୋଉ ଚାଷୀମାନେ ନଡା ଜାଳୁଛନ୍ତି, ତାଙ୍କୁ ମଧ୍ୟ କୋଉଠି ନା କୋଉଠି ଏଠାରେ ଦିଲ୍ଲୀ ସରକାର ଆଫିଡେଭିଟରେ ଲେଖିଛନ୍ତି 30% ନଡା ଯୋଗୁଁ ଦିଲ୍ଲୀରେ ପଲ୍ୟୁସନ ହଉଛି। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ କହିଥିଲେ ଯେ 30% ନୁହେଁ, 10% ମାତ୍ର ନଡା ଯୋଗୁଁ ହଉଛି। କିନ୍ତୁ ଦିଲ୍ଲୀରେ ଯୋଉ ପଲ୍ୟୁସନ ହଉଛି ତାହାର ମୁଖ୍ୟ କାରଣ ଯାହା ଜଣା ପଡିଛି ବା ସଲିସିଟର ଜେନେରାଲ କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି ଯେ ଦିଲ୍ଲୀରେ ଯୋଉ ଯାନବାହନ ଯାତାୟାତ କରୁଛି, ପର୍ସନାଲ ଭେହିକିଲ, ଏବଂ ତା ସହିତ ଦିଲ୍ଲୀରେ ଯୋଉ ଶିଳ୍ପାଞ୍ଚଳ ଗୁଡିକ ଗଢି ଉଠିଛି ସେଥିରେ ଧୂଆଁ, ପାୱାର ପ୍ଲାଣ୍ଟ ରହିଛି,
ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି କେଜରିୱାଲ ସରକାର। ସେମାନେ ଜାଣିବାକୁ ଚାହିଁବୁ ଯେ ସ୍କୁଲ ବନ୍ଦ ସପ୍ତାହେ ବୋଲିକି କୁହାଯାଉଛି ଏବଂ ଅନ୍ୟପଟେ ନିର୍ମାଣ କାମ ଯାହା ବେଶୀ ଜରୁରୀ ନୁହେଁ, ସୁପ୍ରିମକୋର୍ଟ କହିଛନ୍ତି ତାକୁ ବନ୍ଦ କରିଦେବା ପାଇଁ, ସେ ନେଇ କେଜରିୱାଲ ସରକାର କଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କେଜରିୱାଲ ସରକାର ସ୍କୁଲକୁ ବନ୍ଦ କରୁଛନ୍ତି ଏଇଥିପାଇଁ ଯେ ଯୋଉ 3 ଜଣିଆ ଖଣ୍ଡପୀଠ ରହିଥିଲେ, ଯିଏ ଶୁଣାଣି କରୁଥିଲେ, ସେଥିରେ ଜଷ୍ଟିସ ଚନ୍ଦ୍ରଚୂଡ କହିଥିଲେ ଯେ ଯୋଉ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି ସେମାନଙ୍କ ପାଇଁ କଣ ପଦକ୍ଷେପ ନିଆଯାଉଛି, ଏ ପଲ୍ୟୁସନରେ ସେମାନେ କେମିତି ଯିବେ, ତାକୁ ଆଖି ରଖି ସ୍କୁଲକୁ ବନ୍ଦ କରିଦିଆଗଲା ବା ଯୋଉ ସରକାରୀ କର୍ମଚାରୀ ମାନେ ତାଙ୍କୁ ଘରୁ ରହିକି କାମ କରିବାକୁ କୁହାଗଲା। କିନ୍ତୁ ମୁଖ୍ୟ କାରଣ ପଲ୍ୟୁସନର କଣ ସମସ୍ତେ ଜାଣିଛନ୍ତି, ଦିଲ୍ଲୀ ସରକାର ଜାଣିଛନ୍ତି। ଆକ୍ସନ ପ୍ଲାନ ନେବାକୁ ଗଲେ
ସେ ଆକ୍ସନ ପ୍ଲାନକୁ ଆସନ୍ତାକାଲି ବୈଠକ ପରେ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ମେଟ୍ରୋ ସିଟି ତ କେବଳ ଦିଲ୍ଲୀ ନୁହଁ କିମ୍ବା ରାଜଧାନୀ, ହୁଏତ ଦେଶର ରାଜଧାନୀ ଦିଲ୍ଲୀ, କିନ୍ତୁ ଅନେକ ଷ୍ଟେଟ୍ର ରାଜଧାନୀ ମଧ୍ୟ ଆମ ସାମ୍ନାରେ ଅଛି। କିନ୍ତୁ ପ୍ରତିବର୍ଷ ଦିୱାଲି ପରେ ଦିଲ୍ଲୀର ଅବସ୍ଥା ଆମେ ଏତେ ସାଂଘାତିକ କାହିଁକି ଦେଖୁ? କାହିଁକି ଦେଖୁ ଯେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ତଳ ସ୍ତରକୁ ଖସି ଆସିଛି, ପାଖାପାଖି 300 ପାର କରିଯାଉଛି, କେବେ କେବେ 400 ପାର କରିଯାଉଛି, କଣ ପାଇଁ ଶ୍ରୀଯୁକ୍ତ ପାଣିଗ୍ରାହୀ, ପର୍ଟିକୁଲାର ଦିଲ୍ଲୀରେ କାହିଁକି?
ସମଗ୍ର ବିଶ୍ୱର 10ଟି ସର୍ବାଧିକ ପ୍ରଦୂଷିତ ରାଜଧାନୀ ହିସାବରେ ବା ସହର ହିସାବରେ ଆମ ଦେଶର 3ଟି ସହର ଏଥିରେ ଅନ୍ତର୍ଭୁକ୍ତ, ମହାନଗର ଏଥିରେ ଅନ୍ତର୍ଭୁକ୍ତ ହୋଇଛି। ଦିଲ୍ଲୀ ହେଉଛି 1 ନମ୍ବର, ତାପରେ ରହିଛନ୍ତି କୋଲକାତା ଏବଂ ମୁମ୍ବାଇ। ଇଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଦିଲ୍ଲୀରେ ପ୍ରତ୍ୟେକ ବର୍ଷ ଏଭଳି ପରିସ୍ଥିତି ଆମେ ଅନେକ ବର୍ଷ ଧରି ଦେଖି ଆସୁଛେ। ଦିୱାଲି ପରବର୍ତ୍ତୀ ସମୟରେ ଏତେ ସଂଖ୍ୟାରେ ପ୍ରଦୂଷଣ ହୁଏ, ଯାହାର ପରିଣାମରେ AQI ବା ବାୟୁର ଗୁଣାତ୍ମକ ମାନରେ ଯଥେଷ୍ଟ ଅବନତି ଘଟେ, ଯେଉଁଥିପାଇଁ ବର୍ତ୍ତମାନ ଆମେ ଯାହା ଆଲୋଚନା କରୁଛେ, ହୁଏତ 0ରୁ 500 ଯେଉଁ ସ୍କେଲ୍ ଅଛି, ତା ଭିତରେ 450 ଅତିକ୍ରମ କରି 500 ପାଖାପାଖି ପହଞ୍ଚିଯାଏ ଦିଲ୍ଲୀର ବାୟୁମଣ୍ଡଳର ଗୁଣବତ୍ତା। ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ, ଯାହା ଆଜି ସୁପ୍ରିମକୋର୍ଟରେ ଆଲୋଚନା ହେଇଛି। ଏବଂ ଏଇ ଯେଉଁ ସର୍ଟ ଟର୍ମ ବନ୍ଦ କରିଦେବା, ଲକଡାଉନ 5 ଦିନ କରିଦେବା, ଏ ସମସ୍ୟାର ସମାଧାନ ନୁହଁ। କୋଉ କୋଉ ନିର୍ଦ୍ଦିଷ୍ଟ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହେଉଛି, ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି। ଏତେ ଏତେ ଲକ୍ଷ ଲକ୍ଷ ସଂଖ୍ୟାରେ ଯାନବାହନ ଚଳାଚଳ କରୁଛି, ବ୍ୟବସାୟିକ ପ୍ରତିଷ୍ଠାନ ଅନେକ ଅଛି, ଶିଳ୍ପ ଛୋଟ ବଡ଼ ବିଭିନ୍ନ ସ୍ଥାପନ ହେଇଛି, କେତେକ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଥିବା ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ଯେଉଁଠି କୋଇଲା ଜାଳେଣୀ ହେଉଛି, ସେଥିରୁ ବହୁ ପରିମାଣର ପ୍ରଦୂଷକ ପଦାର୍ଥ ନିର୍ଗତ ହେଉଛି। ତା ସହିତ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ଇତ୍ୟାଦିରୁ ନଡ଼ା ଜାଳିକି ସେଥିରୁ ମଧ୍ୟ ପ୍ରଦୂଷଣ ସୃଷ୍ଟି ହେଉଛି। ତା ସହିତ ଏବେ ମଧ୍ୟ ଆମେ ଆଲୋଚନା କରୁଛେ, ଯମୁନା ନଦୀର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, କୋଉଭଳି ଭାବରେ ପ୍ରଦୂଷଣ ଯୋଗୁଁ ଏଠି ଫେଣମୟ ହେଇଯାଇଥିଲା ଯମୁନା ନଦୀ। ତେଣୁ ଦିଲ୍ଲୀର ଯାହା ଅବସ୍ଥା ରହିଛି, ବିଶେଷ ଭାବରେ ଭୌଗୋଳିକ ଅବସ୍ଥିତି, ବର୍ତ୍ତମାନ ଦିୱାଲିରେ ଏତେ ସଂଖ୍ୟାରେ ବାଣ ଫୁଟା ହେଲା, ଠିକ ଲକଡାଉନ କୌଣସି ଭାବରେ ସଲ୍ୟୁସନ ନୁହଁ, କାହିଁକି ନା କରୋନା ସଂକ୍ରମଣରେ ଆମେ ମାସ ମାସ ଧରିକି ଲକଡାଉନ, ସଟଡାଉନ ଦେଖି ସାରିଛେ। ସାମୟିକ ଭାବରେ କ୍ଷଣିକ ସମୟ ପାଇଁ ସେଇଟା କିଛି ପରିମାଣରେ ପ୍ରଦୂଷଣ ହ୍ରାସ ହେବ, କିନ୍ତୁ ଆମକୁ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଅଛି ଆନ୍ତରିକତାର ସହିତ। ସରକାର ଖାଲି ଆଇନ ପ୍ରଣୟନ କଲେ ହେବ ନାହିଁ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମ୍ମିଳିତ ଭାବରେ ଯୋଜନା ପ୍ରସ୍ତୁତ କରିବା। ଆମ ପାଖରେ ବର୍ତ୍ତମାନ ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ ରହିଛି। ଏଇଟାକୁ ଠିକ ଭାବରେ ଆମେ ଯଦି ପରିଚାଳିତ କରିପାରିବା, ଲାଗୁ କରିପାରିବା, କାର୍ଯ୍ୟକ୍ରମ ଗ୍ରହଣ କରିପାରିବା ଏବଂ ଯୋଉ ଯୋଉ ଉତ୍ସରୁ, ମୁଁ ଗୋଟିଏ ଯୋଡ଼େ ଉଦାହରଣ ଦେବାକୁ ଚାହିଁବି। ଏବେ ଇଲେକ୍ଟ୍ରିକାଲ ଭେହିକିଲ୍ସ ବା ବିଦ୍ୟୁତ ଚାଳିତ ଗାଡ଼ି ପ୍ରଡକ୍ସନ ଆରମ୍ଭ ହେଇଗଲାଣି। ଦିଲ୍ଲୀରେ ଆଇନ କରାଯାଉ, ଯେଉଁମାନେ ନୂଆ ଗାଡ଼ି କିଣିବେ ସେମାନେ ବିଦ୍ୟୁତ ଚାଳିତ ଯାନ ବ୍ୟବହାର କରିବେ ଆଉ ପେଟ୍ରୋଲ ଡିଜେଲ ଗାଡ଼ିକୁ ଆସ୍ତେ ଆସ୍ତେ ବନ୍ଦ କରିଦିଆଯିବ। ଏ ପ୍ରକାର ଆଇନ ପ୍ରଣୟନ କରାଯାଉ। ଦ୍ୱିତୀୟରେ ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ସେଗୁଡ଼ିକ ବନ୍ଦ କରାଯାଉ, ତା ଜାଗାରେ ବିକଳ୍ପ ଶକ୍ତିର ଉତ୍ସ, ସୌର ଶକ୍ତି, ପବନ ଶକ୍ତି ଇତ୍ୟାଦି ଯାହା ସବୁ ରହିଛି, ଯେଉଁଥିରୁ ପ୍ରଦୂଷଣ ହେବ ନାହିଁ, ତାକୁ ଗ୍ରହଣ କରାଯାଉ। ସରକାର ଏଥି ନିମନ୍ତେ ନିଜର ପ୍ରତିବଦ୍ଧତା ପ୍ରକାଶ କରନ୍ତୁ। ତୃତୀୟରେ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ଯେତେ ରହିଛି, ସେ ମେଟ୍ରୋ ଟ୍ରେନ୍ ହଉ ବା ବସ୍ ହଉ, ଏସବୁକୁ ଏତେ ଅଧିକ ସକ୍ରିୟ କରାଯିବା ଦରକାର ଏବଂ ସେଗୁଡ଼ିକ ଇଲେକ୍ଟ୍ରିସିଟି ଦ୍ୱାରା ପରିଚାଳିତ ହେବା ଦରକାର। ତାହେଲେ ବ୍ୟକ୍ତିମାନେ, ଲୋକମାନେ ନିଜର ପର୍ସନାଲ ଭେହିକିଲ, ନିଜ ଗାଡ଼ିକୁ ଅଧିକ ସଂଖ୍ୟାରେ ବ୍ୟବହାର କରିବାକୁ ଚାହିଁବେ ନାହିଁ। ତାଙ୍କ ହାତ ପାହାନ୍ତାରେ ଯଦି ଟ୍ରାନ୍ସପୋର୍ଟ ସିଷ୍ଟମ ଉପଲବ୍ଧ ହେବ,
ନମ୍ବରର ଗାଡ଼ି ମଧ୍ୟ ଆରମ୍ଭ ହୋଇଯାଇପାରେ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଅଧିକ ନିର୍ଭରଶୀଳ ହେବା ପାଇଁ ଗୁରୁତ୍ୱ ମଧ୍ୟ ଦେଉଛନ୍ତି ସରକାର। ତା ବାଦ ଯାହା ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଖ୍ୟ କାରଣ ଶୀତ ଦିନେ ଦିଲ୍ଲୀରେ ଏଭଳି ପଲ୍ୟୁସନ ବଢିବାର କାରଣ ଶୀତ ଦିନ ପାଣିପାଗ ଏକ ପ୍ରକାର ସ୍ଥିର ଥାଏ, ପବନ ସେଭଳି ଚଳାଚଳ କରେନି, ଯାହାକି ମୁଖ୍ୟ କାରଣ, ଏବଂ ନଡ଼ା ପୋଡ଼ି ମଧ୍ୟ ଏକ କାରଣ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆମ ସହିତ ଆଲୋଚନା କରିବା ପାଇଁ।